Hello guys, welcome back to my channel Travel Like Sunil. ତ ମୁଁ ଆଜି ଯିବି ଓଙ୍କାରେଶ୍ୱର ମନ୍ଦିର। ସେଠାରେ ମନ୍ଦିର ବିଷୟରେ ଡିଟେଲ୍ସ ଆପଣମାନଙ୍କ ପାଖରେ ସେୟାର କରିବି, ଆପଣଙ୍କୁ ସବୁ ଜଣେଇବି। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ କହିଦେଉଛି, ପୁରୀ ଜଗନ୍ନାଥ ମନ୍ଦିର ପଶ୍ଚିମ ଦ୍ୱାର ଠାରୁ ପ୍ରାୟ 4 କିଲୋମିଟର ଦୂରରେ ଓଙ୍କାରେଶ୍ୱର ମନ୍ଦିର ଅବସ୍ଥିତ। ସେଠାରେ ତ ସେଇ ନଦୀ କୂଳରେ ବାବାଙ୍କର ମନ୍ଦିର ଅଛି। ତ ସେଠାରେ ଆପଣଙ୍କୁ ମୁଁ ସବୁ ମନ୍ଦିର ବିଷୟରେ ଡିଟେଲ୍ସ ଜଣାଇବି। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ, ଚାଲନ୍ତୁ ଯିବା।
ହାତ ବାଜିଗଲେ
ଏଇପଟେ ସିଧା ଯିବା ଗଲେ ଆମେ ଓଙ୍କାରେଶ୍ୱର ମନ୍ଦିର ପାଖରେ ପହଞ୍ଚିଯିବା। ଏ ହେଉଛି ବାବାଙ୍କର ଉତ୍ସବ। ଜୟ ଶ୍ରୀରାମ। ଇଏ ହେଉଛନ୍ତି ଭଗବାନ ରାମଚନ୍ଦ୍ର। ଦେଖନ୍ତୁ, ବହୁତ ବଢ଼ିଆ ଆମେଜିଂ ମନ୍ଦିର ଇଏ, ବହୁତ ଆମେଜିଂ ମନ୍ଦିର। ଇଏ ହେଉଛନ୍ତି ହନୁମାନ ମନ୍ଦିର। ଇଏ ହେଉଛି ନୃସିଂହ ମନ୍ଦିର। ଇଏ ହେଉଛି ମା ମହାଲକ୍ଷ୍ମୀ ମନ୍ଦିର। ଏଇ ଘର କୁହ।
ଇଏ ହେଉଛନ୍ତି ମାତା ସନ୍ତୋଷୀ ମା ମନ୍ଦିର। ମନ୍ଦିରର କ୍ଲାଇମେଟ୍ ବହୁତ ଆଚ୍ଛା, ବହୁତ ବଢ଼ିଆ, ପୁରା ବୋବାଲ ଲାଗୁଛି, ବୋବାଲ ଲାଗୁଛି, ଫାଣ୍ଟାଷ୍ଟିକ୍। ଇଏ ହେଉଛି ରଥ ଚକ। ଫାଣ୍ଟାଷ୍ଟିକ୍, ଫାଣ୍ଟାଷ୍ଟିକ୍। ଇଏ ହେଉଛି ନନ୍ଦୀ, ଛୋଟ ଜଳ କ୍ରୀଡ଼ା ଦେଖନ୍ତୁ। ଇଏ ହେଉଛି ରାଧାକୃଷ୍ଣ ମନ୍ଦିର। ଏଟା ଦେଖନ୍ତୁ, ଏଠି ଗୋଟେ ବସିବା ସ୍ଥାନ। ବିବାହ ବ୍ରତ ହେଲେ ଏଠି ସବୁ ଲୋକ ଆରାମସେ ବସିକି ଖାଇପାରିବେ। ବୋବାଲ ହେଇଛି ମନ୍ଦିର। ଆପଣ ଥରେ ଏଠିକି ଆସନ୍ତୁ। ଟିକେ ଟିକେ ଦେଖନ୍ତୁ। ଏଇଟା ହେଲା ମୁଖ୍ୟ ମନ୍ଦିର ବାବାଙ୍କର।
ଆଉ ମନ୍ଦିରର ନୀତିକାନ୍ତି ବହୁ ଉନ୍ନତ।
ଏ ମନ୍ଦିରର ନୀତିକାନ୍ତି ବହୁ ଉନ୍ନତ। ଭୋର 5ଟାରେ ମଙ୍ଗଳ ଆଳତୀ, ଭୋର 5ଟାରେ ମଙ୍ଗଳ ଆଳତୀ, 5:30ରେ ଅବକାଶ ମଇଲମ, 6ଟାରେ 8ଟାରେ ବଲ୍ଲଭ ଉଠେ, ମହାପ୍ରଭୁଙ୍କର ବାଳବଲ୍ଲଭ ଭୋଗ ଉଠେ। ବାଳବଲ୍ଲଭ ଭୋଗ ଉଠିଲା ପରେ ମହାପ୍ରଭୁଙ୍କ କୋଠ ଭୋଗ ହୁଏ। କୋଠ ଭୋଗ ପରେ ପରେ ମଧ୍ୟ କୋଠ ଭୋଗ ପରେ ମହାପ୍ରଭୁ ଫେର ଅବକାଶ, ଫେର ମଇଲମ ହେଇକି ମହାସ୍ନାନ ହେଇକିରି ମା ବଡ଼ ସିଂହାର ବେଶ ହୁଅନ୍ତି। ଆଉ ରାତିକି ମଧ୍ୟ ମହାପ୍ରଭୁଙ୍କର ନୀତି ଥାଏ। ସେଇ ନୀତି ହେଉଛି ଧୂପ ଉଠେ, ଧୂପ ପରେ ଫେର ବଡ଼ ସିଂହାର ନୀତି ହୁଏ। ବଡ଼ ସିଂହାର ନୀତିରେ ନାନା ବ୍ୟଞ୍ଜନ, ନାନା ପ୍ରକାର ଭୋଗ ଲାଗେ। ଆଉ ରାତିକି ମହାପ୍ରଭୁ ପହୁଡ଼ ହୁଅନ୍ତି। ରାତି 9:30 10ଟା ଭିତରେ ପହୁଡ଼ ହୋଇଯାଆନ୍ତି। ଆଉ ଏଠି ସବୁ ପ୍ରକାର ଫେସିଲିଟି ଅଛି, ସବୁ ଫଙ୍କସନ୍ ହୁଏ। ବିବାହ, ବୈବାହିକ କର୍ମଠୁ ଆରମ୍ଭ କରି ଜନ୍ମବାର୍ଷିକ, ସ୍ୱନକ୍ଷତ୍ର ପୂଜା, ଆଉ ବିଭିନ୍ନ ପ୍ରକାର ସବୁ ଫେସିଲିଟି ସବୁ ମିଳେ। ସବୁ ପ୍ରକାର ସୁବିଧା ଏଠି ଅଛି। ଆଉ ମହାପ୍ରଭୁ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିରର ପଶ୍ଚିମ ଦିଗେ ଶ୍ରୀ ଓଙ୍କାରେଶ୍ୱର ମନ୍ଦିର ପ୍ରତିଷ୍ଠିତ। ଏ ମନ୍ଦିରର ଅବବାହିକାରେ ଛୋଟିଆ ନଦୀଟେ ବହିଯାଇଛି, ଯମୁନା ନଦୀ। ହଁ, ଯಂ ବ୍ରହ୍ମ ବେଦୋ ବିଦୋ ବଦନ୍ତି ପରମ ପ୍ରଧାନମ ପୁରୁଷಂ ତଥାନ୍ୟ ହେ ବିଶ୍ୱନାଥଂ। ସବୁ କାରଣ ମୂଳରେ ମହାପ୍ରଭୁ ଶଙ୍କର ଭଗବାନ। ହେ ବିଶ୍ୱନାଥଂ କାରଣ ମିଶ୍ରମ ବା ନମଃ ଶିବାୟଶ୍ଚ ନମଃ ଶିବାୟ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଓଙ୍କାରେଶ୍ୱର ଅଛନ୍ତି। ଆଉ ସୌରାଷ୍ଟ୍ରେ ସୋମନାଥଶ୍ଚ ଶ୍ରୀ ଶୈଳେ ମଲ୍ଲିକାର୍ଜୁନମ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେମିତି ଭାରତବର୍ଷ ଶ୍ରୀକ୍ଷେତ୍ର ଧାମରେ ମଧ୍ୟ ଶ୍ରୀ ଓଙ୍କାରେଶ୍ୱର ମହାଜ୍ୟୋତି ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଏହାର ବହିର୍ଭୂତ ରହସ୍ୟ ହେଲା ଏଇଆ।
ଏଇ ନନା ଆମର ପୁରା ବଢ଼ିଆ ଫାଣ୍ଟାଷ୍ଟିକ୍ ଲୋକ। ବହୁତ ବଢ଼ିଆ ମନ୍ଦିର, ବୋବାଲ ହେଇଛି। ଆପଣ ଆସନ୍ତୁ, ଦର୍ଶନ କରନ୍ତୁ ଆରାମସେ। କିଛି ଏଠି କେହି ଜବରଦସ୍ତି କିଛି ନାହିଁ। ବହୁତ ଏଠି ଦେଖନ୍ତୁ ମନ୍ଦିରର ସମ୍ପୂର୍ଣ୍ଣ ଭିଉଟା ପୁରା ବୋବାଲ ହେଇଛି। ମନ୍ଦିରଟା ଗୋଟେ ଖାସ୍ ଜିନିଷ ଅଛି, ବହୁତ ବଢ଼ିଆ ଜିନିଷ। ଦେଖନ୍ତୁ ଉପରେ କେତେ ପାରା ସବୁ ଅଛନ୍ତି। ଏଠି ମୁଁ ବି ପାଖକୁ ନେଇଯାଉଛି କ୍ୟାମେରାକୁ। ଏ ଦେଖନ୍ତୁ, ଏ ଦେଖନ୍ତୁ, ତାଙ୍କ ପାଇଁ ପୁରା ଘର ହେଇଛି। ଏମିତି ବହୁତ କିଛି ଅଛି ଏଠି। ଆପଣମାନେ ଆସିଲେ ଏଠି ଏନ୍ଜୟ କରିକି ଦେଖିପାରିବେ କିଛି ନାହିଁ। ଇଏ ଦେବୀ ସୀତାଙ୍କର ଅଗ୍ନି ପରୀକ୍ଷା ସମୟ। ଇଏ ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ବସିଛନ୍ତି। ଆପଣ ଥରେ ଏଇ ମନ୍ଦିରକୁ ଆସନ୍ତୁ ନା, ଦେଖିପାରିବେ କେତେ ସୁନ୍ଦର ହେଇଛି। ଏ ହେଲା ମନ୍ଦିରର ମୁଖ୍ୟ ଦ୍ୱାର। ସେଠି ଆମର ବୃଷଭ ଅଛନ୍ତି।
दूर बा उ नहीं देखावत।
देखी ना कौना जगह आ देख के हम
आओ जल्दी आओ।
5 बजे खुल जाला ई मंदिर। हटा प्रियति।
ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି, ଦେଖେଇବି ଆପଣଙ୍କୁ। ଏଠି ଗୋଟେ ନଦୀ ବୋହି ଯାଇଛି।
ନଦୀ।